କେଦାରନାଥ ଧାମରେ ଫସିଛନ୍ତି 250ରୁ ଉର୍ଦ୍ଧ୍ୱ ଯାତ୍ରୀ। ସେମାନଙ୍କୁ ଲିଞ୍ଚୋଲିରୁ ଭୀମବଲ୍ଲୀ ପର୍ଯ୍ୟନ୍ତ ସୁରକ୍ଷିତ ଆଣିବା ପାଇଁ ଏନ୍ଡିଆର୍ଏଫ୍ର ଛଅଟି ଟିମ୍ ଯାଇଛି। ଏହି ଯାତ୍ରୀମାନଙ୍କୁ ଏୟାରଲିଫ୍ଟ କରି ସୋନପ୍ରୟାଗ ଅଣାଯିବ। ଏଥିପାଇଁ ସେନାର MI-17 ଏବଂ ଚିନୁକ୍ ହେଲିକପ୍ଟରକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ସୋମବାର କେଦାର ଘାଟିର ପାଗ ସଫା ହେବା ପରେ MI ଏବଂ ଚିନୁକ୍ ସହାୟତାରେ ଏୟାରଲିଫ୍ଟ ଆରମ୍ଭ ହୋଇଯାଇଛି। MI-17 Chardham ହେଲିପ୍ୟାଡ୍ରେ ଯାତ୍ରୀମାନଙ୍କୁ ଅବତରଣ କରୁଥିବା ବେଳେ ଚିନୁକ୍ ଗୌଚର ଏୟାର ଷ୍ଟ୍ରିପ୍ରେ ଯାତ୍ରୀଙ୍କୁ ଅବତରଣ କରାଇବ। ସକାଳ 9ଟା ସୁଦ୍ଧା 133 ଜଣ ଯାତ୍ରୀଙ୍କୁ କେଦାରନାଥରୁ MI, Chinook ଏବଂ ଅନ୍ୟ ଛୋଟ ହେଲିକପ୍ଟର ଯୋଗେ ସୁରକ୍ଷିତ ଭାବେ ଏୟାରଲିଫ୍ଟ କରାଯାଇଛି। ସମସ୍ତଙ୍କୁ ବାହାର କରାଯିବା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିବ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଠ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ ଛଅ ଜଣ ଆହତ ହୋଇଛନ୍ତି। ପ୍ରବଳ ବର୍ଷାରେ ରାସ୍ତା ଧୋଇଯିବା ପରେ କେଦାରନାଥ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ଭୀମବଲ୍ଲୀ ଓ ରାମବାଡ଼ା ମଧ୍ୟରେ ପ୍ରାୟ 20ରୁ 30 ମିଟର ରାସ୍ତା ଧୋଇଯାଇଛି। ସୋନପ୍ରୟାଗ ନିକଟରେ 100 ମିଟର ରାସ୍ତା ବନ୍ୟାରେ ଧୋଇଯାଇଛି। କେଦାରନାଥ ଦର୍ଶନ ନିମନ୍ତେ ରୁଦ୍ରପ୍ରୟାଗରେ ପହଞ୍ଚିଥିବା ତୀର୍ଥଯାତ୍ରୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଯେଉଁଠି ବି ସେମାନେ ଅଛନ୍ତି, ସେଠି ସୁରକ୍ଷିତ ରୁହନ୍ତୁ ଏବଂ ନିଜ କେଦାରନାଥ ଯାତ୍ରାକୁ ସ୍ଥଗିତ ରଖନ୍ତୁ। Bureau report, NNS Odia.